ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ବୁଦ୍ଧିମାନ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ବାପାଙ୍କର ଛୁଆ, ମାଆଙ୍କର ଛୁଆ, କିନ୍ତୁ ମୁଁ ସେମାନଙ୍କର ପୁଅ ନୁହେଁ, ମୁଁ କିଏ? ଉତ୍ତର, ସେମାନଙ୍କର ଝିଅ। ପ୍ରଶ୍ନ ନମ୍ବର 2। ଗୋଟିଏ ଟୋକେଇରେ 7ଟି ଆମ୍ବ ଥିଲା। ସେଥିରୁ ତୁମେ 3ଟି ନେଇଗଲ। ତେବେ ତୁମ ପାଖରେ କେତୋଟି ଆମ୍ବ ରହିଲା? ଉତ୍ତର, 3ଟି। କାରଣ ପ୍ରଶ୍ନଟିରେ ତୁମ ପାଖରେ କେତୋଟି ଆମ୍ବ ରହିଲା ପଚରାଯାଇଛି, ଟୋକେଇରେ ନୁହେଁ। ପ୍ରଶ୍ନ ନମ୍ବର 3। କାହାର ବହୁତ ଗୁଡ଼ାଏ ଦାନ୍ତ ଅଛି, କିନ୍ତୁ ସେ କାମୁଡ଼ି ପାରେ ନାହିଁ? ଉତ୍ତର, ପାନିଆ। ପ୍ରଶ୍ନ ନମ୍ବର 4। ତାହା କ'ଣ ଯେଉଁଥିରୁ ଆମେ ସବୁ ନେଇଗଲେ ମଧ୍ୟ କିଛି ରହିଯାଏ? ଉତ୍ତର, ସବୁକିଛି। ସବୁକିଛି ଶବ୍ଦଟିରୁ ସବୁ ନେଇଗଲେ କିଛି ରହିଯାଏ। ପ୍ରଶ୍ନ ନମ୍ବର 5। ଗୋଟିଏ ଇଲେକ୍ଟ୍ରିକ୍ ଟ୍ରେନ୍ ପୂର୍ବ ଦିଗ ଆଡ଼କୁ ଚାଲୁଛି। ତେବେ ଟ୍ରେନ୍ର ଧୂଆଁ କେଉଁ ଦିଗ ଆଡ଼କୁ ଉଡ଼ିବ? ଉତ୍ତର, ଇଲେକ୍ଟ୍ରିକ୍ ଟ୍ରେନ୍ରେ ଧୂଆଁ ବାହାରେ ନାହିଁ। ପ୍ରଶ୍ନ ନମ୍ବର 6। ଗୋଟିଏ ଡଙ୍ଗାରେ 3 ଜଣ ଲୋକ ବସିଥିଲେ। ଡଙ୍ଗାଟି ବୁଡ଼ିଗଲା ପରେ 2 ଜଣଙ୍କର ବାଳ ଓଦା ହେଲା, ଆଉ ଜଣଙ୍କର ହେଲାନି, କେମିତି? ଉତ୍ତର, ସେ ଲଣ୍ଡା ଥିଲା। ପ୍ରଶ୍ନ ନମ୍ବର 7। କେଉଁ କାରର ଚକ ଏବଂ ଇଞ୍ଜିନ୍ ନାହିଁ, କିନ୍ତୁ ସେ ଚାଲେ? ଉତ୍ତର, ସରକାର। ପ୍ରଶ୍ନ ନମ୍ବର 8। କେଉଁ ବୁକ୍କୁ ଆମେ ବଜାରରୁ କିଣିପାରିବା ନାହିଁ? ଉତ୍ତର, ଫେସବୁକ୍। ପ୍ରଶ୍ନ ନମ୍ବର 9। କିଏ ମନା କଲେ ମଧ୍ୟ ପିଛା ଛାଡ଼େ ନାହିଁ? ଉତ୍ତର, ଛାଇ। ପ୍ରଶ୍ନ ନମ୍ବର 10। ଢଗ ପ୍ରଶ୍ନଟିଏ। ସବୁଜ ହେଲେ ବି ପତର ନୁହେଁ, ନକଲ କରେ କିନ୍ତୁ ମାଙ୍କଡ଼ ନୁହେଁ, ନାଁଟି ତାର କୁହ। ଉତ୍ତର, ଶୁଆ। ଆପଣମାନଙ୍କ ପାଇଁ ସୁନ୍ଦର ପ୍ରଶ୍ନଟିଏ। 3 ଅକ୍ଷର ନାମଟିଏ, ଓଲଟା ସିଧା ସମାନ ସିଏ, କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।